ଯଦି ଏକ ତ୍ରିଭୁଜର କୋଣତ୍ରୟର ଅନୁପାତ ଦେଇଅଛି, ଆମେ ତାର ପରିମାଣ ବାହାର ନ କରିକି କିପରି କହିବା ଏଇଟା କେଉଁ କୋଣୀ ତ୍ରିଭୁଜ ହବ? ଫର ଏକ୍ଜାମ୍ପଲ, ଏଇ କ୍ୱେଶ୍ଚନରେ କହିଛି କୋଣତ୍ରୟର ଅନୁପାତ 17:23:40। ଏଠି ବୃହତ୍ତର କୋଣର ଅନୁପାତ ହେଲା 40, ଅନ୍ୟ କୋଣ ଦ୍ୱୟର ଅନୁପାତର ସମଷ୍ଟି ସଙ୍ଗେ ସମାନ ହେଉଛି। ତେଣୁ ଏହା ସମକୋଣୀ ତ୍ରିଭୁଜ ହବ, କାରଣ ସମକୋଣୀ ତ୍ରିଭୁଜରେ ବୃହତ୍ତର କୋଣ ହେଲା ସମକୋଣ। ବୃହତ୍ତର କୋଣ ମାନେ ସମକୋଣର ପରିମାଣ ଅନ୍ୟ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ହେଇଥାଏ। ନେକ୍ସଟ ତ୍ରିଭୁଜର କୋଣତ୍ରୟର ଅନୁପାତ ଦେଇଛି 24:37:55। ଏଠାରେ ବୃହତ୍ତର କୋଣର ଅନୁପାତ 55, ଅନ୍ୟ କୋଣ ଦ୍ୱୟର ଅନୁପାତର ସମଷ୍ଟି ଠାରୁ ଇଏ କ୍ଷୁଦ୍ରତର ହବ, କାରଣ 55 less than 71। ତେଣୁ ଏହା ସୂକ୍ଷ୍ମକୋଣୀ ତ୍ରିଭୁଜ ହବ, କାରଣ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଯେକୌଣସି ଦୁଇ କୋଣ ସମଷ୍ଟି ଗୋଟେ କୋଣ ଠାରୁ ବୃହତ୍ତର ହୋଇଥାଏ। ଏହି ତ୍ରିଭୁଜର କୋଣତ୍ରୟର ଅନୁପାତ 18:31:57। ଏଠାରେ ବୃହତ୍ତର କୋଣର ଅନୁପାତ 57, ଅନ୍ୟ କୋଣ ଦ୍ୱୟର ଅନୁପାତର ସମଷ୍ଟି ଠାରୁ ବୃହତ୍ତର ଅଟେ, କାରଣ 57 greater than 49। ତାହେଲେ ଏ ଏକ ସ୍ଥୂଳକୋଣୀ ତ୍ରିଭୁଜ ହବ, କାରଣ ସ୍ଥୂଳ କୋଣର ପରିମାଣ ଅନ୍ୟ କୋଣ ଦ୍ୱୟର ସମଷ୍ଟି ଠାରୁ ବୃହତ୍ତର ହେଇଥାଏ। ତେଣୁ ଆପଣ ଏପରି ଭାବରେ କୌଣସି ତ୍ରିଭୁଜର କୋଣତ୍ରୟର ଅନୁପାତ ଦେଇଥିଲେ ତାର ପରିମାଣ ବାହାର ନ କରି ଏହା କେଉଁ କୋଣୀ ତ୍ରିଭୁଜ ହବ ଆପଣ କହିପାରିବେ।
But that's alright. Hush.